ନ୍ୟୁଜ୍ ସେଭେନ୍ର ଷ୍ଟିଙ୍ଗ ଅପରେସନରେ ସାରଥୀର ମୁଖା ଖୋଲିଥିଲା। ତେବେ ଗିରଫଦାରୀ ପରେ ପୋଲିସ ଆଗରେ କ'ଣ ବୟାନ ରଖିଥିଲା ସାରଥୀ? କେମିତି ସନ୍ତୋଷ ରାଉଳରୁ ସେ ଭଗବାନ ବନିବାର ନାଟକ କରିଥିଲା? କେମିତି ସିମେଣ୍ଟ ଗାଈରୁ କ୍ଷୀର ବାହାରିଲା? ପୋଲିସର ଏସବୁ ପ୍ରଶ୍ନରେ କ'ଣ ଥିଲା ସାରଥୀର ଉତ୍ତର, ଯାହାର ପୁରା ତଥ୍ୟ ବଖାଣିଛି ଆଇପିଏସ୍ ଅରୁଣ ବୋଥ୍ରାଙ୍କ ଟ୍ୱିଟ୍।
ପୁଣି ମାନ୍ୟବରଙ୍କ କାହାଣୀର ଫର୍ଦ୍ଦ ଲେଉଟିଲା। ମାନ୍ୟବର ସାରଥୀ, ସେହି ଭଣ୍ଡ ସନ୍ତୋଷ ରାଉଳ। କିଭଳି ସନ୍ତୋଷରୁ ସାରଥୀ, ସାରଥୀରୁ ମିଛ ଭଗବାନ ପାଲଟିଗଲେ? କେମିତି ବନି ଯାଇଥିଲା ଅବତାର ପୁରୁଷ? କ'ଣ ଥିଲା ସିମେଣ୍ଟ ଗାଈରୁ କ୍ଷୀର ଝରିବାର ସତ? ବର୍ଷ ବର୍ଷ ଧରି ଲୋକଙ୍କୁ ଭୁଆଁ ବନାଇବା ପରେ ନ୍ୟୁଜ୍ ସେଭେନ୍ ଖୋଲିଥିଲା ସାରଥୀର ମୁଖା। ଆଉ ପୋଲିସ ହାତକଡ଼ି ବାଜୁ ବାଜୁ ସାରଥୀ ବି ସବୁ ସତ ଓଗାଳି ଦେଇଥିଲା। ନିଜର ଟ୍ୱିଟର ହ୍ୟାଣ୍ଡେଲରେ ଏଭଳି ରୋଚକ ତଥ୍ୟ ରଖିଛନ୍ତି ସାରଥୀଙ୍କୁ ଗିରଫ କରିଥିବା ଆଇପିଏସ୍ ଅରୁଣ ବୋଥ୍ରା। ଅରୁଣ କହିଛନ୍ତି, ସାରଥୀ ଜାଣିଥିଲେ ସେ ଭଗବାନ ନୁହନ୍ତି। ଲୋକେ ତାଙ୍କୁ ଭଗବାନ ବୋଲି ଘୋଷଣା କରି ଅବତାର ପୁରୁଷ କରିଦେଲେ। ଆଉ ମିଛରେ ହେଉ ପଛେ ଭଗବାନ ହେବାର ଖୁସିକୁ ସେ ହରାଇବାକୁ ଚାହୁଁନଥିଲେ। ସେଥିଲାଗି ନିଜର କୌଣସି ଚମତ୍କାର ନାହିଁ ଜାଣିବି ପବ୍ଲିକରେ ମିଛ ଚମତ୍କାରକୁ ଅସ୍ୱୀକାର କରିନଥିଲେ। ଏପରିକି ସିମେଣ୍ଟ ଗାଈରୁ ସାରଥୀ କ'ଣ କ୍ଷୀର ବାହାର କରିପାରିବେ, ଓଲଟି ଲୋକେ ଏଭଳି କହିବାରୁ ସେ ନିଜେ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆସନ୍ତୁ ବିସ୍ତୃତ ଭାବେ ଦେଖିବା ସାରଥୀ ବିଷୟରେ କ'ଣ କହିଛନ୍ତି ଅରୁଣ।
ଯେତେବେଳେ ସାରଥୀକୁ ଗିରଫ କରିବାକୁ ବାହାରିଲୁ, ଆମର ଜଣେ ଷ୍ଟାଫ୍ କେୟାରଫୁଲ୍ ରହିବାକୁ ସତର୍କ କଲେ। ସେ ମୋତେ ତାଙ୍କ ଶକ୍ତିରେ ଭସ୍ମ କରିଦେଇପାରନ୍ତି। ମୁଁ ଜାଣିଥିଲି ଏସବୁ ଅର୍ଥହୀନ କଥା, କିନ୍ତୁ ଭାବିଲି ଖୋଦ୍ ସାରଥୀଙ୍କୁ ତାଙ୍କ ଶକ୍ତି ବିଷୟରେ ପଚାରିଦିଏ। ସେଫ୍ ସାଇଡ୍, you know. ଆପଣଙ୍କର ମ୍ୟାଜିକାଲ ପାୱାର ଅଛି କି? ଭକ୍ତମାନେ ଖୋଲାଖୋଲି କହି ବୁଲିଲେ ଚମତ୍କାର ହେଉଛି, ଆଉ ମୋତେ ଅବତାର ବୋଲି ଘୋଷଣା କଲେ। ମୁଁ ଜାଣିଥିଲି ଏସବୁ ମିଛ, କିନ୍ତୁ ପବ୍ଲିକରେ ଏସବୁକୁ ଅସ୍ୱୀକାର କରିପାରିନଥିଲି। ସିମେଣ୍ଟ ଗାଈରୁ କ୍ଷୀର ବାହାରିବା କଥା ଆଶ୍ରମର ସିମେଣ୍ଟ ଗାଈରୁ କ୍ଷୀର ବାହାରୁଥିବା ଜଣେ ଶ୍ରଦ୍ଧାଳୁ ଘୋଷଣା କଲେ, ଯାହାକୁ ଶୁଣି ମୁଁ ନିଜେ ଆଶ୍ଚର୍ଯ୍ୟ ହୋଇଯାଇଥିଲି।
ପୋଲିସ ଆଗରେ ଖୋଦ୍ ସାରଥୀ ମାନିଛନ୍ତି କି ସେ କୌଣସି ଚମତ୍କାର ଜାଣିନାହିଁ। ମିଛ ଭଗବାନ ସାଜି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭାବାବେଗ ସହ ଖେଳୁଥିଲେ ସେ। ଲୋକଙ୍କ ଅନ୍ଧଭକ୍ତି ଯୋଗୁଁ ସେ ଉପଭୋଗ କରୁଥିଲେ ଈଶ୍ୱର ସୁଖ। 2015 ଅଗଷ୍ଟ 4ରେ ଷ୍ଟିଙ୍ଗ ଅପରେସନ ଜରିଆରେ ସମାନ କଥା ସାମ୍ନାକୁ ଆଣିଥିଲା ନ୍ୟୁଜ୍ ସେଭେନ୍। ସେପଟେ କିଛି ଟ୍ୱିଟର ୟୁଜର ଅରୁଣଙ୍କୁ ପଚାରିଛନ୍ତି, ପୋଲିସ ସାରଥୀଙ୍କୁ ଥାର୍ଡ ଡିଗ୍ରୀ କରିଥିଲା କି? ଆଉ କିଛି ଏହା ବି ପଚାରିଛନ୍ତି, କିଛି ପ୍ରମାଣିତ ହୋଇନଥିବା ବେଳେ କିଭଳି ଅରୁଣ ପବ୍ଲିକରେ ସାରଥୀଙ୍କ ଷ୍ଟେଟମେଣ୍ଟକୁ ପବ୍ଲିକଲି କହୁଛନ୍ତି? ଯାହାର କ'ଣ ଉତ୍ତର ରଖିଛନ୍ତି ଅରୁଣ, ଦେଖିନିଅନ୍ତୁ।
ସାରଥୀକୁ ପୋଲିସ ଥାର୍ଡ ଡିଗ୍ରୀ କରିଥିଲା କି? ନାଇଁ, ସାରଥୀକୁ କୌଣସି ଥାର୍ଡ ଡିଗ୍ରୀ କରାଯାଇ ନାହିଁ। ଆପଣ ତାଙ୍କୁ ପଚାରିପାରନ୍ତି। ଆମେ ପୋଲିସଠାରୁ କ'ଣ ଆଶା କରୁ? ଅଭିଯୁକ୍ତକୁ ଟର୍ଚର ନା ମାନବିକ ଅଧିକାରକୁ ବଜାୟ ରଖିବା? ମୁଁ ଆଶ୍ଚର୍ଯ୍ୟ ହେଉଛି, ଜଣେ ପୋଲିସ ଅଫିସର କେମିତି ଜଣେ ଅଭିଯୁକ୍ତର ବୟାନକୁ ପବ୍ଲିକଲି କହିପାରୁଛନ୍ତି, ଯେତେବେଳେ କେସ୍ ତାହାର ପ୍ରାଥମିକ ସ୍ତରରେ ଅଛି, କିଛି ବି ପ୍ରମାଣିତ ହୋଇନି। ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ, ଏହା ଚାର୍ଜସିଟ୍ର ଅଂଶବିଶେଷ ନୁହେଁ। ରିଲାକ୍ସ।
ବାରିମୂଳ ଆଶ୍ରମରେ ସାରଥୀଙ୍କ ସାମ୍ରାଜ୍ୟ, ତା ପଛରେ ପେଡ଼ିକୁ ରାଜ୍ୟବାସୀଙ୍କ ଆଗରେ ରଖିଥିଲା ନ୍ୟୁଜ୍ ସେଭେନ୍। ପୃଷ୍ଠା ଲେଉଟୁଛି ଆଉ ସେହି ମିଛ ଭଗବାନର ଭିତିରି କଥା ପୁଣି ସାମ୍ନାକୁ ଆସିଛି। ଖୋଦ୍ ସାରଥୀଙ୍କ ବୟାନ ଆଧାରରେ ଏକଥା ଟ୍ୱିଟ୍ କରିଥିଲେ ଆଇପିଏସ୍ ଅରୁଣ ବୋଥ୍ରା, ଯାହା ଭଣ୍ଡକୁ ଭଗବାନ ବନାଉଥିବା ଅନ୍ଧ ଭକ୍ତଙ୍କ ଆଖି ନିଶ୍ଚୟ ଖୋଲି ଦେଇଥିବ। ଭୁବନେଶ୍ୱରରୁ କିଶନ ବାରାଇଙ୍କ ରିପୋର୍ଟ, ନ୍ୟୁଜ୍ ସେଭେନ୍।